ଦିଟା ସାଙ୍ଗ ଥିଲେ।
अच्छा।
ଦୁଇ ଜଣ ସାଙ୍ଗ ଥିଲେ।
ठीक है।
ଜଣଙ୍କ ନାଁ ହେଲା ପ୍ରଫୁଲ୍ଲ, ଜଣଙ୍କ ନାଁ ହେଲା ପ୍ରଫୁଲ୍ଲ, ଆଉ ଜଣଙ୍କ ନାଁ ହେଲା ଗୋବରା।
ठीक है, समझ गया।
ହେଲା, ପରୀକ୍ଷା ସେଣ୍ଟରରେ କଣ ବସିଛି ନା କଣ ହେଇଛି ନା, ତା ଡାକ ନା ଗୋବରା, ତା ଭଲ ନାଁ ଆଉ କଣ ଗୋଟେ ହେଇଥିବ। ଜଣ ନା ପ୍ରଫୁଲ୍ଲ, ଆଉ ଜଣ ନାଁ ହଉଛି ଗୋବରା। ପ୍ରଫୁଲ୍ଲ ଆଗରେ ବସିଛି, ଗୋବରା ତା ପଛରେ ବସିଛି। ଶୁଣ ଭଲସେ, ପ୍ରଫୁଲ୍ଲ ଆଗରେ ବସିଛି, ଗୋବରା ତା ପଛରେ ବସିଛି। ଗୋବରାର କାମ ହେଲା, ପ୍ରଫୁଲ୍ଲ ଯାହା ଲେଖିବ ଗୋବରା ତାକୁ କପି କରିବ, କପି କରିକି ପାସ୍ ହବ। ଏଟା କାହା କାମ ନା ଗୋବରାର କାମ।
समझ गया।
ପ୍ରଫୁଲ୍ଲ କଣ କରିଛି? ଲେଖିଦେଇଛି କଣ? ପ୍ରତିଦିନ କ୍ୱେଶ୍ଚେନ୍ ଆସିଛି, ପ୍ରତିଦିନ ବ୍ୟାୟାମ କଲେ ମନ ଡ୍ୟାସ୍ ରହେ। ହେଲା, ପ୍ରତିଦିନ ବ୍ୟାୟାମ କଲେ ମନ ଡ୍ୟାସ୍ ରହେ। ସେଥିରେ ପ୍ରଫୁଲ୍ଲ ଶୂନ୍ୟସ୍ଥାନ ପୂରଣ କଣ କରିଛି? ପ୍ରତିଦିନ ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରହେ।
बात तो सही है।
ପଛରେ ଗୋବରା ବସିଛି, ତାକୁ ବି ଲେଖିବାର ଅଛି। କାହାକୁ? ଗୋବରାକୁ। ଗୋବରା ଲେଖିବ କଣ? ଗୋବରା ଲେଖିବ କଣ? ଗୋବରା ଦେଖିଲା ପ୍ରଫୁଲ୍ଲ ଲେଖିଛି ପ୍ରତିଦିନ ବ୍ୟାୟାମ କଲେ ମନ ପ୍ରଫୁଲ୍ଲ ରହେ। ଗୋବରା କହିଲା, ଆରେ ବୋଧେ ତା ନାଁ ପ୍ରଫୁଲ୍ଲ ବୋଲି ସିଏ ଲେଖିଦେଲା ଏଠି ପ୍ରଫୁଲ୍ଲ, ତାହେଲେ ମୋ ନାଁ ଗୋବରା, ତାହେଲେ ମୁଁ କଣ ଲେଖିବି? ପ୍ରତିଦିନ ବ୍ୟାୟାମ କଲେ ମନ ଗୋବରା ରହେ।
मेरे साथ अन्याय हुआ है।
ପ୍ରତିଦିନ ବ୍ୟାୟାମ କଲେ ମନ ଗୋବରା ରହେ। ହେଲା ତ, ସିଏ ମାନେ କପି କଲା ବେଳେ କେବେ ମୁଣ୍ଡ ଖଟଉ ନଥିଲା। ପ୍ରଥମ ଥର ମୁଣ୍ଡ ଖଟେଇଲା, ଆଉ ସେ ମୁଣ୍ଡ ଖଟା ତାର ଭୁଲ ହେଇଗଲା। ମୁଣ୍ଡ ଖଟେଇବାଟା ଖଟ ମୁଣ୍ଡେଇବା ସହିତ ସମାନ ହେଇଗଲା।